ସନ୍ଦେହ ହେଲା କାଳ, ପ୍ରେମିକାକୁ ତଣ୍ଟି ଚିପି ହତ୍ୟା କଲା ପ୍ରେମିକ। ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ତେବେ ଖୋର୍ଦ୍ଧା ସଦର ଥାନା କଳିଙ୍ଗା ମୁଣ୍ଡିଆ ଗଭୀର ଖଣିରୁ ଗଳିତ ଅବସ୍ଥାରେ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଭୁବନେଶ୍ୱରରୁ ନିଖୋଜର 8 ମାସ ପରେ ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବତୀଙ୍କ ସିଡିଆର୍ରୁ ସୁରାକ ମିଳିଥିଲା। ମୃତ ଯୁବତୀଙ୍କ ନାଁ ନିରୁପମା ପରିଡ଼ା ଓରଫ ମିତା ବୋଲି ଜଣାପଡ଼ିଛି। ସେ ଭୁବନେଶ୍ୱରର ଭରତପୁର ଅଞ୍ଚଳରେ କେୟାରଟେକର ଭାବେ କାମ କରୁଥିଲେ। ତେବେ ଜାନୁଆରୀ 24ରେ ଗାଁ ରଣପୁରକୁ ଯିବାକୁ ଫୋନ୍ ଯୋଗେ କହି ବାହାରିଥିଲେ। ଅଧା ବାଟରୁ ଅଭିଯୁକ୍ତ ପୁରୁଷ ବନ୍ଧୁ ପୁଣି ଥରେ ଭୁବନେଶ୍ୱର ଆଣିଥିଲା। ଆଉ ସେଠାରେ ହତ୍ୟା କରି ଖୋର୍ଦ୍ଧା ତାପଙ୍ଗଠାରେ ଥିବା କଳିଙ୍ଗା ଗଭୀର ଖଣିରେ ପକାଇଥିବା ସ୍ୱୀକାର କରିଛି ଅଭିଯୁକ୍ତ।
ସେମାନେ ଭଲ ପାଉଥିଲେ, କିନ୍ତୁ ଏଇ ଦେବାଶିଷ during the course of time ତା ଉପରେ ଚିଟିଂର ସନ୍ଦେହ କଲା। ସନ୍ଦେହ କଲା ପରେ जो 22 ବର୍ଷର ଡିସିଜ୍ଡ ଅଛି ତାକୁ ପ୍ରବର୍ତ୍ତାଇକି କୋଉଠି ନେଇଗଲେ, ସେ ତାର ମୋଟର ସାଇକେଲରେ ବସିକି ଗଲା ଏବଂ ତାପରେ ତାର ପତା ମିଳିଲା ନାହିଁ। ଏବେ ଯାହା ଆମର ଇଣ୍ଟ୍ରୋଗେସନରେ ଡିଟେଲ ଆସିଲା, ସେ ନେଇଗଲା ପରେ ସେଇ ଦିନ ତାର ହତ୍ୟା କରିଦେଇଥିଲା। ତାର ହତ୍ୟା କଲା ପରେ ଗୋଟେ ବୁସେଜରେ ଏରିଆରେ ତାର ଡେଡ୍ ବଡି ଫେଙ୍କିଦେଲା, ଯାହାକୁ କେହି ଦେଖିପାରିଲେ ନାହିଁ। अब ଏଇ ବ୍ଲାଇଣ୍ଡ କେସ୍ରେ ମିସିଂ ପର୍ସନର ପତା ବି ମିଳୁନାହିଁ କି କୌଣସି ତାର ବଡି ବି ମିଳିନାହିଁ। ତ ଇନଭେଷ୍ଟିଗେସନ और ଲମ୍ବା ଏବଂ କଠିନ ହେଇଗଲା। ଏହା କଠିନକୁ और ଗୋଟେ ଜିନିଷଟେ ଯୋଡ଼ିଦେଲା, ଏ ଲୋକ ମଝିରେ ମଝିରେ 2 ମାସ 3 ମାସରେ ବେଳେ ବେଳେ ତାର ଫୋନଟା ଅନ୍ କଲା ଝିଅର, ଯାହା ଇଣ୍ଡିକେସନ ଦେଲା ଯେ ଏଇ ଝିଅ ଜୀବିତ ହେଇପାରେ। ଆମର ଏନାଲିସିସ୍ ତା ବେସିସରେ ତାକୁ ଏଟା ଧରା ହେଲା। ଧରଲା ପରେ ବହୁତ ସଷ୍ଟେନ୍ଡ ଇଣ୍ଟ୍ରୋଗେସନରେ ତାପରେ ସେ ଆକ୍ସେପ୍ଟ କଲା ଆଉ କହିଲା ଯେ କୋଉଠି ବଡି ଅଛି। ସେ ଆମକୁ ଲିଡ୍ କଲା। ଆମେ ସେଇ ଜାଗାରେ ଗଲାବେଳେ ଆମେ ସେଟା ବଡିଟା ପାଇଲୁ।
ସ୍ପଟ ଥିଲା ଏଥିରେ ଯୋଉ ତାପଙ୍ଗ ଗୋଟେ ଲେଟରାଇଟ୍ କ୍ୱାରିରେ ଯୋଉ ଗାତ ହେଇଯାଇଛି, ସେଠି ବହୁତ ପାଣି ଅଛି, ସେ ଜାଗାରେ ଲୋକମାନେ ବୁଲିବା ପାଇଁ ଯାଆନ୍ତି। ସେ ଜାଗାରେ ଇଏ ଦୋନୋ ଡିସିଜ୍ଡ और ଆକ୍ୟୁଜ ମଧ୍ୟ ଯାଇଥିଲେ ସେଦିନ। ସେ ଦୋନୋ ଯେହେତୁ ସମ୍ପର୍କରେ ଥିଲେ, ତ ଦୋନୋ ମିଶିକି ସେ ଜାଗାରେ ଯାଇଥିଲେ। ସେ ଜାଗାରେ ସେମାନେ ବୁଲିବା ପାଇଁ ଯାଇଥିଲେ। ସେ ଜାଗା ହଉଛି ତାପଙ୍ଗ ନିଜିଗଡ଼, ଏଇଟା ଖୋର୍ଦ୍ଧା ସଦର ଥାନା ଏରିଆରେ ଯାଉଛି। ତ ସେଇ ଏରିଆରେ ସେ ଯେତେବେଳେ ଇଭିନିଂରେ ସୁଯୋଗ ପାଇଲା କି କେହି ବି ନଥିଲା ସ୍ପଟରେ, କେହି ଦେଖିପାରୁନଥିଲା, ସେତେବେଳେ ସେ ଡିସିଜ୍ଡକୁ ଥ୍ରଟଲିଂ କରିକି ମର୍ଡର କରିଥିଲା और ତାପରେ ବୁଶେସ୍ ଏରିଆରେ ସେ ତାକୁ ଡେଡ୍ ବଡିକୁ ଡିସ୍ପୋଜ ଅଫ୍ କରିଥିଲା। ସେଇ ଜାଗାରେ ସେ ପୋଲିସକୁ, ଫ୍ୟାମିଲି ମେମ୍ବର୍ସକୁ और ୱିଟନେସେସକୁ ସେ ଲିଡ୍ କଲା। ସେ ଜାଗାରେ ସେ ଦେଖାଇଲା। ସେ ଜାଗାରେ ଆମେ ଡିସିଜ୍ଡରେ ବଡି ଯୋଉଟା କି ବର୍ତ୍ତମାନ ସ୍କେଲଟନ ହେଇକି ଥିଲା, ସେଇଟା ଆମେ ପାଇଲୁ।